ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନକୁ ଆସିଗଲେଣି। ତେଣୁ ସମୟ ମିଳିଲେ ପର୍ଯ୍ୟାୟକ୍ରମରେ ଆପଣ ପତ୍ର ପଢ଼ିବେ, ରହିଗଲେ ମୋତେ କ୍ଷମା କରିବେ, ଭୁଲ ବୁଝିବେ ନାହିଁ। ଅନ୍ୟ କାର୍ଯ୍ୟକ୍ରମରେ ଉପସ୍ଥାପନା କରିବେ। ଆରମ୍ଭ କରିବା କିନ୍ତୁ ପତ୍ର ଠାରୁ। ଏଇ ପତ୍ରଟି ଲେଖିଛନ୍ତି ଜି କୋଟେଶ୍ୱର ରାଓ, ବଡ଼ବଜାର, ବ୍ରହ୍ମପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣଙ୍କର ମନେ ଥିବ କି ନାହିଁ, 5 ବର୍ଷ ତଳେ ଆପଣଙ୍କୁ ଅନଲାଇନରେ ପଚାରିଥିଲି। ଧନ୍ୟବାଦ, ଆପଣ କହିବା ପ୍ରକାରେ ମୋ ପୁଅ ବାଙ୍ଗାଲୋରରେ ଚାକିରି କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବାହା ହେଇପାରିଲା ନାହିଁ। ଆମ କଥା ତ ଆପଣ ଜାଣିଛନ୍ତି ଆଜ୍ଞା, ଯେହେତୁ ବି କୂଳ ବହୁତ ଧରେ, ସିଏ ଆମ ଜାତିରେ ନ ବାହା ହୋଇ ଗୋଟେ ବେଙ୍ଗାଲୀ ଝିଅକୁ ବାଙ୍ଗାଲୋରରେ ଭଲ ପାଉଛି। ଆମେ କେତେ କହିଲେ ସେ ଶୁଣୁନାହିଁ। ଫେରେ ଜାତକ ସେ ପଠେଇଲା, 5 ଲୋକକୁ ଦେଖିଲି, ମଙ୍ଗଳ ଦୋଷ ଅଛି। ଏଣୁ ସିଏ କହିଲା ଯେ ପ୍ରମୋଦ ପାତ୍ର ଯଦି କହିବେ ମୁଁ ତାକୁ ଛାଡ଼ିବି, ନଚେତ୍ ତାକୁ ବାହା କରିବା ସୁନିଶ୍ଚିତ, ମଙ୍ଗଳ ଦୋଷ ଥିଲେ କିଛି ହେବ ନାହିଁ। ଏଣୁ ସାର୍ କ୍ଷମା କରିବେ, ଆପଣ ତ ଟିଭିରେ କହିଥିଲେ ମାସର ପ୍ରଥମ ସପ୍ତାହରେ ଆପଣ ଛତ୍ରପୁର ଘରକୁ ଆସନ୍ତି, ନିଶ୍ଚିତ ଭାବରେ ଏବେ ମଧ୍ୟ ଯାଉଛି। ନୂଆ ବର୍ଷ ଜାନୁଆରୀ 1, 2, 3, 4 ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ ରହିବି। କେବଳ ଗଞ୍ଜାମ ଲୋକ ଏବଂ ଗଞ୍ଜାମ ପାଖପୁଖା ଜିଲ୍ଲାର ଲୋକଙ୍କୁ ମଧ୍ୟ ମୁଁ ଦେଖିବି। ଏଣୁ 3 4ଟି ଜାତକ ପୁଅ ଆସିଛି, ଏକ୍ସ ମାସ ପରେ ସେ ଯିବ, ଏଣୁ ଆପଣ ତାକୁ ଧରିକି ଯିବେ। ଏଣୁ ଦୟାକରି ଭୁଲ ଥିଲେ କ୍ଷମା ଦେବେ, ଆମକୁ ଗୋଟେ ଏପାର୍ଟ ମୁଁ ଦିଏନି ଆଜ୍ଞା। ଧରିକି ଆସନ୍ତୁ ଜାତକ, କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ। ଆମ ମ୍ୟାନେଜରର ନମ୍ବର ଲେଖନ୍ତୁ, ତା ନାଁ ହେଲା ଚିରଞ୍ଜୀବୀ, ତାର ନମ୍ବର ହେଲା 9437357979। ଏଇ ନମ୍ବରରେ ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ। ଯେତେ ଲୋକ ଆସୁଛନ୍ତି ଆସନ୍ତୁ, ଯାହାର ଦେଖାଇବାକୁ ଚାହୁଁଛନ୍ତି ଦେଖାନ୍ତୁ, କିନ୍ତୁ ଜାତକ ଧରିକି ଆସିବେ। କମ୍ପ୍ୟୁଟର ମୁଁ ବ୍ୟବହାର କରିନାହିଁ, ପଞ୍ଜିକା ପ୍ରକାର କଲେ ମୋତେ 3 ଘଣ୍ଟା ଲାଗିବ। ଏଣୁ ଜାନୁଆରୀ 1, 2, 3, 4, 4 ଦିନ ଲଗାତାର ଭାବରେ ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ ଛତ୍ରପୁରରେ ରହିବି। ଆମେ ଆଲୋଚନା କରିବା, ଯଦି ମଙ୍ଗଳ ଦୋଷ ଅଛି ପ୍ରତିକାର କରିବା, ତାକୁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ବୁଝେଇବି। ଯେହେତୁ କି ମକର ରାଶି 22/10 ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମୋର ଆତ୍ମବିଶ୍ୱାସ, argument will decide who is right. We are not making argument, discussion will prove what is right. ଆଲୋଚନାରେ କେଉଁ ବିଷୟବସ୍ତୁ ଠିକ୍। ଏଣୁ ମକର ରାଶି 22/10 ଜାତକ ଧରିକି ଆସିବେ ଜାନୁଆରୀ 1, 2, 3, 4। କିନ୍ତୁ ତଥାପି ମୁଁ ଆଗୁ ଅଗ୍ରିମ ଘୋଷଣା କରୁଛି, ଆପଣଙ୍କର ପୁଅ ପାଇଁ ଯେଉଁ ଝିଅର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ହେଲେ ରାଜଜୋଟକ ହେବ। ଧରିକି ଆସନ୍ତୁ, ମୁଁ 4 ଦିନ ଘରେ ଅଛି ଛତ୍ରପୁର ଦେବାଶିଷ ନିବାସ। ଦ୍ୱିତୀୟ ପତ୍ରଟି ପଢ଼ିବା। ଅଂଶୁମାନ ଚୌଧୁରୀ, ଇଏ ଲେଖିଛନ୍ତି କଟକରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବ୍ୟାଙ୍କିଂ ସେକ୍ଟରରେ ଇଣ୍ଟରଭ୍ୟୁ ଦେଇଥିଲି, ଥିଓରିରେ ପାସ୍ କରିଛି, ଭାୟା ବସ୍ ହେଇନାହିଁ, ରାଶି ନକ୍ଷତ୍ର 9/4, ମୋ ନିଯୁକ୍ତି ମିଳିବ କି ନାହିଁ, କିଛି ପ୍ରତିକାରର ଆବଶ୍ୟକତା ଅଛି? ପ୍ରତିକାରର ଆବଶ୍ୟକତା ନାହିଁ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କମ୍ପ୍ୟୁଟର ମଧ୍ୟ ଆପଣ ପାଠ ପଢ଼ିଥିବେ। ଏଣୁ ଲିଖିତ ପରୀକ୍ଷାରେ ତ ଆପଣ ସିଲେକ୍ଟ ହେଇଛନ୍ତି, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବା ପାଇଁ ଏବଂ ସମସ୍ତଙ୍କୁ ବଶୀଭୂତ କରି ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱା। ନିଶ୍ଚିତ ଭାବେ ମୌଖିକ ପରୀକ୍ଷାରେ ଜୟଯୁକ୍ତ ହେବେ ଏବଂ କର୍ମକ୍ଷେତ୍ରରେ ସ୍ପଟରେ ହିଁ ଆପଣଙ୍କ ନାଁକୁ ଡିକ୍ଲେୟାର କରାଯିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ବଳକା ଚିଠି ପର୍ଯ୍ୟାୟକ୍ରମରେ ପଢ଼ିବା, ଦେଖିବା। ବହୁତ ଲୋକ ଅନଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ ମା।
ସାର୍, 21/9।
ହଁ, ଟିକେ ଜୋରରେ କୁହ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 21/9, ଟିକେ ଜୋରରେ କୁହ, ପ୍ରଶ୍ନ କ'ଣ ଅଛି?
ସାର୍, ଦିଟା ରାଶି କହିବି, କୋଉ ରାଶିଟା ବାହାଘର ପାଇଁ ଠିକ୍ ହବ କହିବେ।
ଆଜ୍ଞା?
ଦିଟା ରାଶି କହିବି।
ହଁ, କୁହ।
କୋଉ ରାଶିଟା ବାହାଘର ପାଇଁ ଠିକ୍ ହବ କହିବେ, ଭଲ ହବ।
ଦେଖନ୍ତୁ, ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିଲେ ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
କହିବି
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। କୁହ ମା, ତମେ କୋଉ ରାଶି କହୁଛ କୁହ 21/9 ପାଇଁ। ହ୍ୟାଲୋ, ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
7/3, ମିଥୁନ।
8/3 ହବନି, 7/3 ହବ, 5/3 ହବ, 6/3 ହବ। 8 ହେଲେ 4 ହବ ମା।
7/3।
5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। ମୃଗଶିରା ବୃଷ, 5/3। କଣ ଜାଣିବେ?
ଆଜ୍ଞା, 7/3, 5 ନୁହେଁ।
ଘଡ଼ି ଘଡ଼ିକେ ଗୋଟା, ମୁଁ ତ ସେ କଥା କହିଲି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, କଣ ଜାଣିବେ?
ସେ ଚାକିରି ହବ କି ନାହିଁ ତାର ସାର୍, କମ୍ପ୍ୟୁଟର ପଢିଛି, କମ୍ପ୍ୟୁଟର ସାଇନ୍ସ।
ପଢିବ, ହବ, ହବ, ହବ। ମିଥୁନ ରାଶି ପାଇଁ ହବ ଚାକିରି, ଗୋଟେ ଜାଗାରେ ସ୍ଥାୟୀ ହେଇକି ରହିବ ନାହିଁ ଏବଂ ବାରମ୍ବାର ବଦଳିବ, କିନ୍ତୁ ଭଲ ସମୟ ଆସିଯାଇଛି। 7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବତାଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା। ଶନି ଦଶା ଚାଲିଲେ ମଧ୍ୟ ମାନେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଏପରିକି ନୂଆ ବର୍ଷ 1/1/2023 ରବିବାର ପଡ଼ିବ, ଶ୍ୟାମ୍ବ ଦଶମୀ ପଡ଼ୁଛି, ସେଇ ତାରିଖ ଠାରୁ ଏହାଙ୍କର ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି, 3/1।
3/1।
ଆଜ୍ଞା।
ଆଜ୍ଞା, କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ଆପଣଙ୍କର ଆସିଲା ରବି, ତାପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। 3/1, କ'ଣ ଜାଣିବେ?
ଜାଣିବାକୁ ଚାହୁଁଛୁ ସେ କାହିଁକି ଟିକେ ନା ବିଚଳିତିଆ ହଉଛନ୍ତି ସଂସାର ପ୍ରତି, ଯେମିତି ବିଚ୍ଛିନ୍ନ ଆସୁଛି।
କିଛି କ୍ଲିୟର ହଉନି ଆଜ୍ଞା, କ'ଣ କହିଲେ?
ସଂସାର ପ୍ରତି ବିଚ୍ଛିନ୍ନତା ଯେମିତି ତାଙ୍କର ଆସୁଛି ମୋ ସ୍ୱାମୀଙ୍କର।
ପିରିୟଡ଼ ଅଛି। ସଂସାରର ଅର୍ଥ କ'ଣ ଆଗ ତମେ ବୁଝ। ବିତୁଷ୍ଟା ମନୋଭାବ ତ ବଡ଼ ବଡ଼ କଥା କହିଲେଣି ଆପଣ। ସଂସାରର ଆକ୍ଷରିକ ଅର୍ଥ ହେଲା ଯାହା ସରି ସରି ଯାହା ସେ ସଂସାର ଆସେ ନାହିଁ ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ମାସ ଆସିବ, ଆଜିର ବାର ଆସିବ, କିନ୍ତୁ ରାତି 12ଟା 1 ମିନିଟ୍ ପରେ ସଂସାରରୁ ଗୋଟେ ଦିନ ପଳେଇଲା। ଯେହେତୁ ମେଷ ରାଶି ପାଇଁ ବର୍ତ୍ତମାନ ଚାଲି ଭଲ ସମୟ ଚାଲି ନାହିଁ। ଆପଣ ଭାବନ୍ତୁ ନା ସେ ସନ୍ନ୍ୟାସୀ ହେଇଯିବେ ବୋଲି। ସନ୍ନ୍ୟାସୀର ଆକ୍ଷରିକ ଅର୍ଥ ଯିଏ ସ୍ୱାର୍ଥକୁ ନ୍ୟାସ କରେ ତାକୁ ସନ୍ନ୍ୟାସୀ କୁହାଯାଏ। ଆଉ ଗେରୁଆ ବସ୍ତ୍ର ବା ଦାଢ଼ି ଛାଡ଼ିଦେଲେ ସନ୍ନ୍ୟାସୀ ନାହିଁ। ଏଣୁ ନିଶ୍ଚିତ ଭାବରେ ଘର ସଂସାର ପାଇଁ ମୋହ ମାୟା ପ୍ରତି ଆକୃଷ୍ଟ ହେବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱା। ସକାଳ ବେଳା 11 ଥର, ସନ୍ଧ୍ୟାବେଳା 11 ଥର ପଢ଼ନ୍ତୁ। ଆର ଆସିବା ଯେଉଁ କାର୍ଯ୍ୟକ୍ରମ ରହିଛି ଠିକ୍ 21 ଦିନ ପରେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ସଂସାର ପ୍ରତି ବହୁମାତ୍ରାରେ ଆକୃଷ୍ଟ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍, 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବା ଆଜ୍ଞା? 20/9, ପୂର୍ବଷାଢ଼ ଧନୁ।
ସାର୍, ଆଗକୁ ଚାକିରି କ୍ଷେତ୍ରରେ ଆଉ କର୍ମ ଜୀବନ ଭିତରେ କଣ ଜାଣିବାକୁ ଚାହୁଁଛି, ସ୍ୱାସ୍ଥ୍ୟ ବିଷୟରେ।
ଯୋଗ୍ୟତା କିଏ ମୁଁ କହିବି ନା?
ଆଜ୍ଞା।
କଣ ଯୋଗ୍ୟତା? ପାଠ ପଢିଛନ୍ତି ଆପଣ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲା ଦରକାର ନାହିଁ, ଯଦି ଚାକିରି ଦରକାର ଯୋଗ୍ୟତା କୁହନ୍ତୁ।
ଆଜ୍ଞା, ବିଇଡି କରିଛି, ଗଭର୍ଣ୍ଣମେଣ୍ଟ ବିଇଡି।
ହଁ, ପାଇବେ, ନିଶ୍ଚିତ ଭାବେ ପାଇବେ, ନିଶ୍ଚିତ ଭାବରେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ପ୍ରଥମେ ବେସରକାରୀ ଅଳ୍ପ ଦିନ ପାଇଁ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ସୁନିଶ୍ଚିତ। ପ୍ରତିକାରର you test me then trust me. 31/3/2023 ପୂର୍ବରୁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ପଡ଼ିବ। ସେଇ ତାରିଖ ପରେ ବେସରକାରୀ ସ୍ତରରୁ ଇସ୍ତଫା ଦେଇ ସରକାରୀ କ୍ଷେତ୍ରରେ ମନୋନୀତ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ସାର୍, ନମସ୍କାର ସାର୍। କୁମ୍ଭ ରାଶି।
ଆଜ୍ଞା?
କୁମ୍ଭ ରାଶି ସାର୍।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛ ନକ୍ଷତ୍ର ଝିଅ ମା? ନାଇଁ? ପ୍ରଶ୍ନ କର, କଣ ଜାଣିବ?
ସାର୍, କୁମ୍ଭ ରାଶି ସାର୍, GNM କରୁଛନ୍ତି।
ଆଜ୍ଞା?
ଆଉ ସାର୍, GNM କରୁଛନ୍ତି ଆଉ ଚାକିରି ପାଇଁ ସାର୍ ଟିକେ।
ଏବେ ହବ, ଏବେ ହବ, ଏବେ ହବ। କୁମ୍ଭ ରାଶିର ଅତ୍ୟନ୍ତ ଶୁଭ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଲେଖନ୍ତୁ ଆଜ୍ଞା। 26 ଜାନୁଆରୀ 2023 ଗୁରୁବାର ପଡ଼ିବ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 30/7/2023 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଏଇ ପତ୍ରଟି ଲେଖିଛନ୍ତି CH Parameswar Reddy, Gopalpur ଆନ୍ସି, ଗଞ୍ଜାମରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ଧରି ମୁଁ ଦେଖି ଆସୁଛି, ଧନ୍ୟବାଦ। ସେ ଲେଖିଲେ ରାଶି ନକ୍ଷତ୍ର 24/11 ଶତଭିଷା କୁମ୍ଭ ନକ୍ଷତ୍ର। ମୁଁ 3ଟି ଜାତକ ଆପଣଙ୍କୁ ଦେଖେଇବି।
ମୁଁ ଗୋଟେ କଳକାରଖାନା କରୁଛି ସମୁଦ୍ର ଠାରୁ ପାଖାପାଖି 6 କିଲୋମିଟର ଦୂରରେ। କାରଖାନାକୁ ବାସ୍ତୁ ଦେଖାଇବା ପାଇଁ ଆପଣଙ୍କୁ ମୁଁ ଆଣିବାକୁ ଚାହୁଁଛି। ଏଣୁ ଆପଣଙ୍କର ନମ୍ବର ବା ଅଫିସ୍ ନମ୍ବର କେବେ କହିଲେ ମୁଁ ଗାଡ଼ି ଧରି, ଆପଣ ଗାଡ଼ି ଧରିକି ଆସିବା ଦରକାର ନାହିଁ, ପ୍ରଭୁ ମୋତେ ଗାଡ଼ି ଦେଇଛନ୍ତି, ଯିବି। 24/11 ଶତବିଶା କୁମ୍ଭ ନକ୍ସାକୁ ଆପଣ ପ୍ରସ୍ତୁତ କରନ୍ତୁ। ଯେଉଁ ଜାତକ ରଖିଛନ୍ତି, କମ୍ପ୍ୟୁଟର ଜାତକ ମୁଁ ବ୍ୟବହାର କରେ ନାହିଁ, ନକ୍ସା ତିଆରି କରିବେ। ମୁଁ ଯାଉଛି ପ୍ରତି ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧବାର ଦିନ ଛତ୍ରପୁର ଦେବାଶିଷ ଶ୍ରୀନିବାସ ଗାର୍ଲସ ହାଇସ୍କୁଲ ରୋଡ଼କୁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଆ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଆସୁଛି, ପୁଣି ଓଡ଼ିଆ ନୂଆ ବର୍ଷ ଆସିବ ବିଷୁବ ସଂକ୍ରାନ୍ତିରେ। ଏଣୁ ଇଂରାଜୀ ନୂଆ ବର୍ଷ 1/1/2023 ରବିବାର ଶାମ୍ବ ଦଶମୀ ମୁଁ ଥିବି ଦେବାଶିଷ ଶ୍ରୀନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ। ଘରର ନକ୍ସା ଏବଂ ଜାତକ ଏବଂ ଯେଉଁ କାରଖାନା କରୁଛନ୍ତି ତା ନକ୍ସା ନେଇ ଘରକୁ ଆସନ୍ତୁ, ମାପଚୁପ କରିବା। ଆବଶ୍ୟକ ସ୍ଥଳେ ସମୟ ମିଳିଲେ ମଧ୍ୟ ମୁଁ ସ୍ପଟ୍ ଭିଜିଟ୍ରେ ଯିବି। ଲେଖନ୍ତୁ, କଣ୍ଟାକ୍ଟ କରନ୍ତୁ, ନାଁକୁ ରେଜିଷ୍ଟ୍ରି କରନ୍ତୁ, କାହିଁକିନା ବହୁତ ଲୋକ ଜମା ହେଉଛନ୍ତି। ମ୍ୟାନେଜରର ନମ୍ବର ଲେଖନ୍ତୁ, ଚିରଞ୍ଜୀବୀ ତା ନା, ନମ୍ବର ହେଲା ମ୍ୟାନେଜରଙ୍କର 9437357979। Registry କରିବେ ଘରର ନକ୍ସା, ଯାହାର ଯାହାର ଜାତକ ଦେଖେଇବେ ଆସନ୍ତୁ, ଘରେ ମୁଁ ଦେଖିବି ଜାତକ। କିନ୍ତୁ ଯେହେତୁ କି ନକ୍ସା ବାସ୍ତୁ କଥା କହୁଛନ୍ତି, ସମୟ ଯଦି ଥିବ ଆଗରୁ ରିଜର୍ଭେସନ୍ କରିବ, ମ୍ୟାନେଜର କହିବ, ମୁଁ ସ୍ପଟକୁ ଯିବି, ଯାହା ଯାହା ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଉପଦେଶ ଦେବି, ଆବଶ୍ୟକ ସ୍ଥଳେ ମନ୍ତ୍ର କାଗଜ ମଧ୍ୟ ଯୋଗାଇ ଦେବି। ଭୟଭୀତ ହୁଅନ୍ତୁ ନା। ଜାନୁଆରୀ 1, 2, 3, 4 ଦେବାଶିଷ ଶ୍ରୀନିବାସ ଗାର୍ଲସ ହାଇସ୍କୁଲରେ ମଧ୍ୟ ଦେଖା କରିପାରିବେ। ଦେଖିବା ଆଉ ଜଣେ କିଏ ଆସିଗଲେଣି କଲରକୁ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମୋର 23/11।
23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଝିଅ କଣ ଜାଣିବ? ଧନିଷ୍ଠା କୁମ୍ଭ 23/11।
ସାର୍, ମୁଁ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି ସାର୍। ମୁଁ ଚାକିରି ବିଷୟରେ ପଚାରିବାକୁ ଚାହୁଁଥିଲି।
କଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିଛ?
ହଁ ସାର୍, ପାସ୍ କରିଛି, ବଟ୍ ମୁଁ ସାର୍ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛି।
ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ଲେଟ୍ ହେବ ମା। ଗଭର୍ଣ୍ଣମେଣ୍ଟ ଜବ୍ କମ୍ପିଟେଟିଭ କ'ଣ ଦେଲେ ଦିଅ ସିନା, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କିଛି ନାହିଁ ଲୋ ଝିଅ ମା, କେବଳ ପ୍ରାଇଭେଟ ସେକ୍ଟର।
ସାର୍, ମୁଁ ଅନ୍ୟ କମ୍ପିଟେଟିଭ ଦଉଛି ସାର୍।
ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଝିଅ ମା। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟେଟିଭ ଏକ୍ଜାମିନେସନ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କୃତିତ୍ୱର ସହିତ କୃତକାର୍ଯ୍ୟ, with merit wise with merit ହୋଇ ଶୀର୍ଷ ସୀମାରେ ପହଞ୍ଚି ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ଆପଣଙ୍କର ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ବୁଧବାର ଦିନ କିମ୍ବା ଶୁଭ ଦିନରେ ଅମୃତ ବେଳାରେ ସ୍ଥାପନ କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଯେହେତୁ କି କୁମ୍ଭ ରାଶି ଆପଣଙ୍କର 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ବୃହସ୍ପତି ନିଜ ଘରେ, ଶନି ତାଙ୍କର ମୂଳ ତ୍ରିକୋଣ ଘରେ ରହିବେ। ଏଣୁ ନିଶ୍ଚିତ ଭାବରେ ଆପଣ ପ୍ରତିଶ୍ରୁତିବଦ୍ଧ, ଆପଣ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଜୟ ଜଗନ୍ନାଥ ସାର୍, ପ୍ରଣାମ। ଝିଅର ନାଁ ଝିଅର ନାମ ହେଲା ଦେବଶ୍ରୀ ନନ୍ଦ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର? ଦେବ ଆପଣଙ୍କର ରାଶି ନକ୍ଷତ୍ର କଣ ଝିଅ ମା?
ହ୍ୟାଲୋ। ଆଜ୍ଞା, ସିଏ 22/6/2000 ବାଇଶ ଛଅ ଦୁଇ ହଜାର ଚାରି।
ନାଇଁ ଆଜ୍ଞା, ମତେ ରାଶି ନକ୍ଷତ୍ର କୁହନ୍ତୁ, ମୁଁ କମ୍ପ୍ୟୁଟର ପାଠ ନାହିଁ ଆଜ୍ଞା। ରାଶି ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ଦେବଶ୍ରୀ ନନ୍ଦ।
ହଁ, ଦ ହେଲେ ମୀନ ରାଶି ହେଲା। ଆପଣଙ୍କ ରାଶି ନକ୍ଷତ୍ର କଣ?
ଆଜ୍ଞା।
ସମୟ ନଷ୍ଟ କରନ୍ତୁ ନା ଆଜ୍ଞା, ବହୁତ ଲୋକ ଅଛନ୍ତି। ନା ଜାଣିଥିଲେ କୁହନ୍ତୁ ରାଶି ନକ୍ଷତ୍ର,
ଦେବଶ୍ରୀ ନନ୍ଦ।
ନହେଲେ ପ୍ରଶ୍ନ କରନ୍ତୁ କଣ ଜାଣିବେ। ହ୍ୟାଲୋ, ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର। ମୁଁ ରଶ୍ମି କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଉ ରାଶି ହେଲା ତୁଳା ରାଶି, ବିଶାଖା ନକ୍ଷତ୍ର।
16/7, 16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା ପାଇଁ ଯଦିଓ ଆଜି ଭଲ ସମୟ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 15 ଜାନୁଆରୀ 2023 ଠାରୁ ଲଗାତାର ଭାବରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 3 ବର୍ଷ ପାଇଁ ଭଲ ସମୟ ଚାଲିବ। ଆପଣଙ୍କ ପ୍ରଶ୍ନ କ'ଣ ଅଛି? 16/7 ବିଶାଖା ତୁଳା।
ସାର୍, ମୋର ପ୍ରଶ୍ନ ହେଲା କି ମୋର ଚାକିରି କେବେ ହବ ଆଉ କୋଉ ମନ୍ଥରେ ହବ ଆଉ କୋଉ ଡେଟ୍ରେ ହବ?
ଆଉ କୋଉ ଟାଇମରେ ହବ ପଚାରିଲେନି, ତାରିଖ, ମାସ, ବାର ସବୁ ପଚାରିଲେ, ବୁଝିପାରିଲେ?
ଟାଇମ୍ ସାର୍।
କିନ୍ତୁ କ'ଣ ପାଠ ପଢିଛନ୍ତି କହିଲେନି।
ଇଲେକ୍ଟ୍ରୋନିକ୍ସରେ।
ଆଜ୍ଞା?
ଇଞ୍ଜିନିୟରିଂ କରିଛି ଇଲେକ୍ଟ୍ରୋନିକ୍ସରେ।
ଇଲେକ୍ଟ୍ରୋନିକ୍ସ। ସରକାରୀ ଚାକିରି ହବ ନାହିଁ, ଗ୍ୟାରେଣ୍ଟେଡ। ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ବର୍ତ୍ତମାନ ଚାକିରି ହେବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ କହିବାର ଅର୍ଥ ସରସ୍ୱତୀ ପୂଜା 26 ଜାନୁଆରୀ 2023 ଗୁରୁବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 30/7/2023ରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀର ତ ପ୍ରଶ୍ନ ଉଠୁନାହିଁ, ଯେହେତୁ କି ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଅବସ୍ଥା, ତେଣୁକରି ଆପଣଙ୍କର ପ୍ରଶ୍ନ ଉଠୁନାହିଁ। କିନ୍ତୁ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ସମୟ ଭଲ ଚାଲିଥିବା ଯୋଗୁଁ ଆପଣ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ଦିବା ସ୍ୱପ୍ନ ଦେଖିବାର ଛାଡ଼ି ଦିଅନ୍ତୁ, ବେସରକାରୀ ସ୍ତରରେ ଉଦ୍ୟମ ଜାରି ରଖନ୍ତୁ, ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ପୁଅ ବାହାଘର କଥା।
ହ୍ୟାଲୋ।
ହ୍ୟାଲୋ, ପୁଅ ବାହାଘର, ତା ବାହାଘର ପାଇଁ।
ବାହାଘର ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ଦ୍ୱିଜା ମେଷ ରାଶି।
ଆଜ୍ଞା?
2/1।
ହଁ, 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ। ବିବାହ ବର୍ତ୍ତମାନ ସମୟ ଭଲ ନଥିଲେ ମଧ୍ୟ ମାଘ ମାସ ଠାରୁ ଭଲ ସମୟ ଆସୁଥିବା ଯୋଗୁଁ 2/1 ଦ୍ୱିଜା ମେଷ ପାଇଁ ବିବାହ ଘର ସକାଶେ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ, 26 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଏହି ପତ୍ରଟି ପଢ଼ିବା। ଚିନ୍ମୟୀ ମିଶ୍ର ହିଞ୍ଜିଳିରୁ ଲେଖିଛନ୍ତି, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଭଉଣୀ ଲେକ୍ଚରସିପ୍ କରୁଛି, ବୟସ 32 ହୋଇଗଲାଣି, ବିବାହ ହୋଇପାରି ନାହିଁ। ରାଶି ନକ୍ଷତ୍ର 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଶୀଘ୍ର ବିବାହ ପାଇଁ ଦୟାକରି ଉପଚାର କହିବେ। କେଉଁ ରାଶି ସହିତ ବାହା କଲେ ଶୁଭ ହେବ? ଏପରିକି 5-7ଟି ପ୍ରପୋଜାଲ ଆସିଛି। ମୋ ବୋଉ କହିଲେ ଯେ ପ୍ରମୋଦ ପାତ୍ର ଆମ ଗଞ୍ଜାମ ଲୋକ, ଜାତକ ଗୁଡ଼ିକ ଧରି ସାକ୍ଷାତକାରରେ ଯିବା ପାଇଁ। ଆସିବାରେ ଆପତ୍ତି ନାହିଁ। ବୋଉ କୁହନ୍ତୁ, ଅଜା କୁହନ୍ତୁ, ବାପା କୁହନ୍ତୁ, ବଡ଼ ବାପା କୁହନ୍ତୁ, ଜେଜେ କୁହନ୍ତୁ, ଜାତକ ଧରିକି ଆସିବେ। ଲେକ୍ଚରସିପ୍ ଯୋଡ଼ା ବର୍ଷରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଯଦି କିଏ କହିଥିବ ଭୟଭୀତ ହୁଅନ୍ତୁ ନା। 27/12 ଲେଖିଛନ୍ତି, ରେବତୀ ନକ୍ଷତ୍ର, ମୀନ ରାଶି।
ଦେଖନ୍ତୁ, ପ୍ରଥମେ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 400 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଶୀଘ୍ର ବିବାହ ପାଇଁ ଆପଣ କହିଛନ୍ତି, ଜାତକ ଧରିକି ଆସନ୍ତୁ। ବୋଉ କୁହନ୍ତୁ କି ନନା କୁହନ୍ତୁ କି ଜେଜେ କୁହନ୍ତୁ, ପ୍ରତି ମାସର ପ୍ରଥମ ସପ୍ତାହ ରବିବାର, ସୋମ, ମଙ୍ଗଳ, ବୁଧବାର ଦିନ ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ ହୁଏ। ସୌଭାଗ୍ୟବଶତଃ ଚିଠି ପହଞ୍ଚିଛି ଆଉ ଆଗକୁ ନୂଆ ବର୍ଷ ଆସୁଛି। 1/1/2023 ଆପଣଙ୍କର ରବିବାର ଶାମ୍ବ ଦଶମୀ ଠାରୁ ବୁଧବାର ପର୍ଯ୍ୟନ୍ତ ଲଗାତାର ଭାବରେ 4 ଦିନ ମୁଁ ରହୁଛି। ବୋଉଙ୍କୁ ଯେତେଟା ଜାତକ ଆସିଛି, ଯଦି ଅପା ବା ଦିଦି ଯାହା ଡାକୁଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିବେ। ଶୀଘ୍ର ବିବାହ ପାଇଁ ମୁଁ ଉପଚାର କହିବି। ମୁଁ ତ କହିଲି କୋଉ କୋଉ ରାଶି, ଏପରିକି ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ବାଟ ବରଣ, କନ୍ୟାଦାନ ସମସ୍ତ ଜିନିଷ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଦେବି। ଏଣୁ ଜାତକ ଧରି ଜାନୁଆରୀ 1, ଜାନୁଆରୀ 2, ଜାନୁଆରୀ 3, ଜାନୁଆରୀ 4 ଦିନ ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ ଛତ୍ରପୁରରେ ପହଞ୍ଚନ୍ତୁ, ନାଁକୁ ପଞ୍ଜୀକରଣ କରନ୍ତୁ। ଲେଖନ୍ତୁ ମ୍ୟାନେଜର ନମ୍ବର ଛତ୍ରପୁର 9437357979। ଭୟଭୀତ ହେବେ ନାହିଁ, ବିବାହ ସୁନିଶ୍ଚିତ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରୋହିଣୀ ବୃଷ।
ଆଜ୍ଞା, ରୋହିଣୀ 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ରାହୁଣୀ ବୃଷ 4/2, କ'ଣ ଜାଣିବେ?
ସାର୍, ମୁଁ ସାର୍ BSc agriculture କରିଛି, ଏଥର ପରୀକ୍ଷା ଦେଇଛି ସାର୍, କ'ଣ ରେଜଲ୍ଟ ହବ, ଚାକିରି ସାର୍ ହବ ନା ନାହିଁ?
ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଇନ୍ ଆଡଭାନ୍ସ, ଚ୍ୟାଲେଞ୍ଜ ଦେଇ କହୁଛି ମୁଁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଭଲ ସମୟ ଥିଲା, ଭଲ ସମୟ ଅଛି, ଭଲ ସମୟ ଆସିବ। ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ତିନୋଟି ସନ୍ତାନ। ଏଣୁ ଆପଣ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ, ଉପାର୍ଜନକ୍ଷମ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ଲଗାତାର ଭାବରେ 23/12/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାର ଦରକାର ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, ରେବତୀ ମୀନ ସାର୍।
27/12, ଦେବତା ଗଣ, ସତ ରେବତୀ ନକ୍ଷତ୍ର, ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା। କ'ଣ ଜାଣିବେ ଆଜ୍ଞା 27/12 ରେବତୀ ମୀନ?
ରେବତୀ ମୀନ ସାର୍, ତାର 2023ରେ ମୋ ଝିଅର ନିଟ୍ ପରୀକ୍ଷା ସାର୍, ଏଇ ମେ 2023ର।
ଭଲ ସମୟ ପଳେଇ ଆସିଲାଣି ଆଗରୁ।
ଆଉ ସାର୍, ସେ ସେଇଥର ଡେଭଲପ୍ କରିବ କି ସାର୍, ଉନ୍ନତି କରିବ, ନିଟ୍ ବଜେଇ ପାରିବ କି ସାର୍?
ଆପଣ ରେକର୍ଡ କରନ୍ତୁ, ମୋତେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଉଦ୍ୟମରେ ସଫଳତା ମିଳିବ। ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। 27/12 ରେବତୀ ମୀନ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ପାଇଁ ଆର୍ଥିକ, ବୃତ୍ତିଗତ, ଶିକ୍ଷାଗତ, କର୍ମକ୍ଷେତ୍ର, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି ଏବଂ ଭୋଗ ହେବ ମଧ୍ୟ। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello,
Hello hello.
hello, Jagannath ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
10 10/5।
ଆଜ୍ଞା,
10/5।
ମଘା ନକ୍ଷତ୍ର, ସିଂହ ରାଶି, 5 ହେଲା ସିଂହ ରାଶି, 10 ହେଲା ମଘା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବେ ସାର୍ 10/5?
ସାର୍, 2023 କ'ଣ କେମିତି ରହିବ ଆମ ପାଇଁ ଟିକେ କହିବେ ସାର୍।
ସେ ତ କହିବେ ଆଜ୍ଞା, ସେଟା 30 ତାରିଖ ଦିନ ଶୁକ୍ରବାର ଦିନ 12ଟା ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟାନ୍ୟଙ୍କ କଥା ଭିତରେ ପ୍ରାଞ୍ଜଳ ଭାବରେ 30 ତାରିଖ ଶୁକ୍ରବାର ଦିନ କହିବି। କିନ୍ତୁ ଆଡ଼ଭାନ୍ସ ଆପଣ ପଚାରିଛନ୍ତି, ବହୁ କଷ୍ଟରେ ଲାଇନ୍ ଲାଗିଛି। ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଅତ୍ୟନ୍ତ ଶୁଭ ସମୟ 1 ତାରିଖ ଠାରୁ 31/12/2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ପଡ଼ିବନି। ଇଏ ଥିଲା ଉପସ୍ଥାପନା। ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ଦୁଇଟା ରାଶି ବିଷୟରେ ଜାଣିବି।
ହଁ, ଦୁଇଟା ପାଞ୍ଚଟା ପଚାର, କିଛି ଅସୁବିଧା ନାହିଁ। କୁହନ୍ତୁ ରାଶି ନକ୍ଷତ୍ର।
ସାର୍, 3/2।
3/2 କୃତିକା ବୃଷ। ଆଉ?
ଆଉ ଗୋଟେ 17/8।
ଅନୁରାଧା ବିଛା। 3/2ରେ କ'ଣ ଜାଣିବ ଝିଅ?
ସାର୍, ଦେହ ଖରାପ ଅଛି, ମେଡିକାଲରେ ଆଡମିଟ୍ ହେଇଥିଲେ, ଏବେ ଆସିଛନ୍ତି ଘରକୁ।
ସିଏ ଭଲ ହବ, ବ୍ୟସ୍ତ ହୁଅନ୍ତୁ ନା। ଡିଜିଜ୍ର ଅର୍ଥ DISEASE, easy which has been disconnected, that is called diseased. ଜ୍ୟୋତିଷକୁ ରୋଗ ହଉନି, ଡାକ୍ତରଙ୍କୁ ରୋଗ ହଉନି। ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗାଧେଇଲେ 14 ଦିନ କରୁନ୍, ଏଥିରେ ବ୍ୟତିବ୍ୟସ୍ତ ହଉନି। ଇଏ ହେଉଛି ସମୟ। ସମୟ ବଡ଼ ବଳବାନ ଆଜ୍ଞା, ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। କୃତିକା ନକ୍ଷତ୍ର ବୃଷରେ ଆପଣଙ୍କୁ ଗପ ଶୁଣିଲା ପରି ଲାଗୁଥିବ। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ। କିନ୍ତୁ ଦୁଃଖର ବିଷୟ, ଭୟଭୀତ ହେବେ ନାହିଁ, ସତର୍କତା ଅବଲମ୍ବନ କରିବା। କାରଣ ପୃଥିବୀରେ ଆପଣ ଦେଖିଦେବେ America, Japan, China, Germany, Singapore, କେଉଁଠି ହେଲେ ଗୋଟେ କାରଖାନା ଦେଖେଇ ପାରିବେନି ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. 3/2 ପାଇଁ କିଛି ବିଚଳିତ ହୁଅନ୍ତୁ ନା। କିନ୍ତୁ ଆର ଯେଉଁ କହିଲ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ଖରାପ ସମୟ ଥିଲା, ଅଛି। ଏପରିକି 2023 ମସିହାଟା ଯାକେ ଖରାପ ହେବ। କ'ଣ ଜାଣିବେ ପଚାରନ୍ତୁ। 17/8 ଅନୁରାଧା ବିଛା।
ହ୍ୟାଲୋ।
ଅନୁରାଧା ବିଛାର ଖରାପ ଚାଲିଛି, କ'ଣ ଜାଣିବେ ପଚାରନ୍ତୁ।
ସାର୍, MCA କରିଛି, ଜବ୍ କେବେ ହବ?
MCA ଏବେ ହବ ତ ହେବ, ସର୍ତ୍ତମୂଳକ, କଣ୍ଡିସନାଲି, ବୁଝିଲେ, କଣ୍ଡିସନାଲି ଚାକିରି ହେବ। ବିଛା ରାଶି ଆଗ ତା ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବର ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। ସ୍ୱଭାବ ଦ୍ୱାରା ଆମେ ପ୍ରଭାବ ପକାଇ ପାରୁଛେ। ଏଣୁ ବିଛା ରାଶି ପାଇଁ MCA ପାଠ ପଢ଼ିଛି, ଚାକିରି ସୁନିଶ୍ଚିତ। କିନ୍ତୁ ଯୋଗ୍ୟତା ଅନୁସାରେ ତାକୁ ଚାକିରି ମିଳିବ ନାହିଁ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇ ହନ୍ତସନ୍ତ ହେବେ। ଏପରିକି ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍, ଜେଲସ୍ ଯୋଗୁଁ ଚାକିରିରୁ ମଧ୍ୟ ତାକୁ ବାହାର କରିଦେଇ ପାରନ୍ତି। ଏଣୁ ସମୟ ଆଜ୍ଞା, ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା, ରୋଗ ଆରୋଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ କି 3/2 ପାଇଁ ଭଲ ଚାଲିଛି, ମାନେ ଆପଣ କୌଣସି ପ୍ରକାର ଅଣୁ ପରମାଣୁର ସନ୍ଦେହ କରିବାର ନାହିଁ। 17/8 ଅନୁରାଧା ବିଛା ଯାହାର, ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଓମ୍ ଲକ୍ଷ୍ମୀ ନୃସିଂହ ନମ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଭୟଭୀତ ହେବାର ନାହିଁ, କିନ୍ତୁ ଘାତ ପ୍ରତିଘାତ ଦେଇ ଗତି କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି।
Hello hello hello.
hello, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
13/6 କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ।
ସାର୍।
କଣ ଜାଣିବ ଝିଅ? 13/6 ହସ୍ତା କନ୍ୟା।
ସାର୍, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି ଆଉ ତା ଦେହ ପା ଭଲ ରହୁନି, ତା ବାହାଘର କେବେ ହବ?
ଏବେ ହବ, ସବୁ ଯାକ ଏବେ ହବ ଝିଅ ମା, ମାତ୍ର କୋଉଠି ହେଲେ ଗୋଟେ ଜାଗାରେ ରହିବନି, ମାନେ ଗୋଟେ ଜାଗା ଥିବ ପାଞ୍ଚ।
ଓହୋ, ଗଭର୍ଣ୍ଣମେଣ୍ଟ ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହବ?
ହଁ, ଗଭର୍ଣ୍ଣମେଣ୍ଟ ଚାକିରି ବି ହବ, ଭଲ ସମୟ ଆରମ୍ଭ ହେଇଛି। କୋଉଠି ଗୋଟେ ଜାଗାରେ ସ୍ଥାୟୀ ହବନି, ତାର ଖାଲି ମନ ଚଞ୍ଚଳ, ସବୁବେଳେ ବଦଳେଇବ, ଟିକେ ପ୍ରିଭିଲେଜ ମିଳିଲେ ଛାଡ଼ିଦେବ।
ହଁ ସାର୍, ବାହାଘର ମୀନ ରାଶି ପାଇଁ ଆମେ ଚାହୁଁଛୁ, ମାନେ ଜାତକ ପଡ଼ିଛି।
ରାଜଜୋଟକ କନ୍ୟା ରାଶି ଠାରୁ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ସମସପ୍ତମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ କନ୍ୟା ରାଶି ପାଇଁ, ମୀନ ରାଶି ପାଇଁ ଭଲ ଚାଲୁଥିବା ଯୋଗୁଁ ବିବାହର ତାରିଖ ଧାର୍ଯ୍ୟ ହେବ, କିନ୍ତୁ ବାରମ୍ବାର ପରିବର୍ତ୍ତନ ଘଟିବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସୌଭାଗ୍ୟବଶତଃ 1/1/2023 ରବିବାର ପଡ଼ୁଛି, ପୌଷ ମାସ ଶାମ୍ବ ଦଶମୀ ପଡ଼ୁଛି। ଏଣୁ ସ୍ୱତନ୍ତ୍ର ଭାବେ ଯାହାର ଦେହ ଖରାପ ହେଉଛି ତା ପାଇଁ ସୂର୍ଯ୍ୟ ପୂଜା କରିବେ। ସେହିଦିନ 3 ଥର ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ନ୍ତୁ, ଆରୋଗ୍ୟତା ଉପଲବ୍ଧି ହେବ, ବିବାହ କାର୍ଯ୍ୟ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ସ୍ୱାତୀ ତୁଳା 15/7।
ଆଜ୍ଞା, 15/7 ସ୍ୱାତୀ ନକ୍ଷତ୍ର, ତୁଳା ରାଶି, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି। କ'ଣ ଜାଣିବେ ସାର୍? 15/7 ସ୍ୱାତୀ ତୁଳା।
ସାର୍, ପୁଅର ବିବାହ ଜୁଟୁ ନାହିଁ, ବୟସ ହେଲାଣି।
ହବ ଆଜ୍ଞା, ସମୟ ନଥିଲା, ହବ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ତୁଳା ରାଶି ଯୋଗୁଁ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଭଲ ସମୟ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ମାଘ ମାସ 15 ଜାନୁଆରୀ 2023 ପରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିବ। ତୁଳା ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଆପଣ କହିବେ ଏସବୁ ଆମକୁ କ'ଣ ମିଳିବ ଆଜ୍ଞା? ତାରିଖ କହୁନାହାନ୍ତି। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ, ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 20/8 ଧନୁ ରାଶି।
20/9।
ହଁ, ଧନୁ ରାଶି।
ଆଜ୍ଞା, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବେ ସାର୍? 20/9।
ଆଜ୍ଞା, ଏବେ ଗୋଟେ ଇଣ୍ଟରଭ୍ୟୁ ଅଛି ଦେବାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ସାର୍, ହବ କି ନାହିଁ?
ଏ ଖାଲି ଦିନେ ଓଳିଏ କଥା ନାହିଁ, ଏବେ ହଉ ମାସେ ପରେ ହଉ, ଆପଣଙ୍କର ଭଲ ସମୟ ଆରମ୍ଭ ହେଇଛି। ଏଇ ଶୁଭ ସମୟ ଲଗାତାର ଭାବରେ ଆସନ୍ତା ଯେଉଁ ନିର୍ବାଚନ ଆସିବ 2024 ଜୁନ ମଧ୍ୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବେ ମାନେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଲିଖିତ ପରୀକ୍ଷାରେ ହେବେ, ଭାୟାବସରେ ମଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆମକୁ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ରାଶି ନକ୍ଷତ୍ର କୁହ ଝିଅ।
9/4, କର୍କଟ ରାଶି, ସାଇ ଶ୍ରଦ୍ଧା
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। ଅଶ୍ଳେଷା କର୍କଟ 9/4, କ'ଣ ଜାଣିବ ଝିଅ?
ତାର ପାଠ ପଢା ଭଲ ହଉନି, ମ୍ୟାଥରେ ସବୁବେଳେ ଖରାପ କରୁଛି, ଇଂଲିଶ ଖରାପ କରୁଛି।
ହବ ମା, ଆମେ ମଧ୍ୟ ସେମିତି, ମୋର ବି ମ୍ୟାଥମେଟିକ୍ସ ହଉନଥିଲା, ଅନ୍ୟଟା ହେଲେ ଗଲା। ମୋର କହିବାର କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି, କ୍ଷଣକ ପାଇଁ ରହିବ, short temper for short while. ଭଲ ସମୟ ଆସିଛି। ପ୍ରତ୍ୟେକ ଜିନିଷର ଗୋଟେ ଉଦ୍ୟମ ଜାରି କରିବା ନା କ'ଣ? ଆସୁ ଆସୁ ଆପଣ ଭଲ ରୋଷେଇ କରିଦେଲେ ନା ମୁଁ ଆସୁ ଆସୁ ଭଲ ଓକିଲାତି କରିଦେଲି ନା ଆଗ ଆସୁ ଆସୁ ଭଲ ଜ୍ୟୋତିଷରେ ଏକ୍ସପର୍ଟ ହେଇଗଲି? ଅନୁଭୂତି ଆଜ୍ଞା। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସିଏ ନିଜେ ନ କଲେ ମଧ୍ୟ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କର ଯନ୍ତ୍ର ଏବଂ ସରସ୍ୱତୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ଲେଖ ଝିଅ, ସିଏ ନ ପଢ଼ିଲେ ଆପଣ ତା ପାଇଁ ପଢ଼ିବେ। ଶିକ୍ଷାରେ ପ୍ରତ୍ୟେକ ପରୀକ୍ଷା, ଗଣିତ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ସାହିତ୍ୟ କୁହନ୍ତୁ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। ଗଣେଶଙ୍କର ମନ୍ତ୍ର ହେଲା ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତୀ ପ୍ରଚୋଦୟାତ୍। 7 ଥର ଆଜ୍ଞା, ସକାଳ ସନ୍ଧ୍ୟା। ଠିକ ସରସ୍ୱତୀ ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ବିଧିବଦ୍ଧ ଭାବରେ କରନ୍ତୁ। ଆଗକୁ ଆସୁଛି 26 ଜାନୁଆରୀ 2023 ଗୁରୁବାର ଶ୍ରୀ ପଞ୍ଚମୀ। ତା ପୂର୍ବ ଦିନ ପଡ଼ିବ ବରଦା ଚତୁର୍ଥୀ, ଗଣେଶ ଚତୁର୍ଥୀ। ସେଇଦିନ ଗଣେଶ ମନ୍ତ୍ରକୁ 108, ସରସ୍ୱତୀ ମନ୍ତ୍ରକୁ 108 ବିଧିବଦ୍ଧ ଭାବରେ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷା ପ୍ରତି ସେ କେମିତି ଆକୃଷ୍ଟ ହେବ ଏବଂ ପରୀକ୍ଷାରେ କେମିତି ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆସିବ, ଆମକୁ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି।
ସେଇଟା ମୁଁ।
ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି। ଦେଖନ୍ତୁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଇ ମାନେ ମାଧ୍ୟମରେ ଘୋଷଣା କରୁଛି ଯେ ସମସ୍ତେ ଅପେକ୍ଷାରତ, ପ୍ରମୋଦ ପାତ୍ର କେବେ କହିବେ କଳିଙ୍ଗ ଟିଭିରେ 2023 ଆଜ୍ଞା। ନିଶ୍ଚିତ ଭାବରେ ଆମେ କାହିଁକି justice delayed is justice denied, justice hurried is justice buried. ତରତର ହେବାର ନାହିଁ, ବିଳମ୍ବ କରିବାର ନାହିଁ। 1/1/2023 ରବିବାର ଆପଣଙ୍କର ଶାମ୍ବ ଦଶମୀ ପଡ଼ୁଛି। ଏଣୁ ଆମର ଲାଇଭ୍ ଟେଲିକାଷ୍ଟ ହେବ ଶୁକ୍ରବାର ଦିନ 30/12/2022 ତାରିଖ ଦିନ। ଏଇ ଯେଉଁ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମରେ ସିଧା ପ୍ରସାରଣରେ 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜାତକ, ରାଜନୈତିକ ପାଣିପାଗ, ଭାରତବର୍ଷର ଜାତକ, ରାଶି ନକ୍ଷତ୍ର ଏବଂ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତକ ବିଷୟରେ ବ୍ୟାଖ୍ୟା କରିବା। ଦେଖିବା କିଏ କଲର ପଳେଇ ଆସିଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। 11/5 ପୂର୍ବ ଫାଲ୍ଗୁନୀ ସିଂହ। କ'ଣ ଜାଣିବେ ଆଜ୍ଞା?
ସାର୍ ଘର ଖଣ୍ଡେ କରିବା ପାଇଁ ଚାହୁଁଛୁ ସାର୍।
ଏବେ ଟିକେ ରହିଯାଆନ୍ତୁ, ପଳେଇ ଆସୁଛି। ମାଘ ମାସରେ କରନ୍ତୁ, ବର୍ତ୍ତମାନ ତ ପୁଷ ମାସ ଚାଲିଛି। ଆପଣଙ୍କର ଜାନୁଆରୀ 1 ଠୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଭଲ ସମୟ ଆରମ୍ଭ ହେବ। ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ବର୍ଷକ ଭିତରେ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ ହେବ। ଅର୍ଥ ଥାଉ ବା ଅଭାବ ଥାଉ, କୌଣସି ପ୍ରକାର ଭଗବାନ, when the God will for us, who can be against for us? କିନ୍ତୁ ସମୟ ଆଜ୍ଞା, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ସମୟ ଆଗକୁ ଆସୁଛି, ତେଣୁ 15 ଜାନୁଆରୀ ଯେଉଁ ମାଘ ମାସ ଆସିବ, ଘର କାମ ଆରମ୍ଭ କରନ୍ତୁ, ବର୍ଷ ଭିତରେ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
8/4 ସାର୍।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। ଝିଅ ମା, 8/4 କ'ଣ ଜାଣିବ?
ସାର୍, ପୁଅର ବାହାଘର ବିଷୟରେ ଜାଣିବି ସାର୍।
ହବ ମା, ହବ, ଲାଗି ପଡ଼, ଲାଗି ପଡ଼, ଲେଖ, କାଗଜ କଲମ ବାହାର କର ମା। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି କର୍କଟ, ଲେଖ ଝିଅ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ମୁଁ କହୁନି, ନନା ବିବାହ ବେଳେ ଯେଉଁ ବ୍ୟାଗରେ ବହି ନେଉଛନ୍ତି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଉଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ମନେ ମନେ ଭାବୁତେ ଏସବୁ କାହିଁକି ସାର୍ ଆମକୁ କହୁଛନ୍ତି, ତାରିଖ କହୁନାହାନ୍ତି? ତାରିଖ ଲେଖ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି।
This call is now being recorded.
Hello,
hello, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
27/12।
ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। କ'ଣ ଜାଣିବା ଆଜ୍ଞା ରେବତୀ ମୀନ 27/12?
ଆମେ ଆକ୍ଚୁଆଲି ବାହାରେ ଚାକିରି କରିଛୁ, ଟ୍ରାନ୍ସଫର ଏବେ ଆସିଛି, ଟ୍ରାନ୍ସଫର ହେଇପାରିବ କି ନାହିଁ ଟିକେ ଜାଣିବା କଥା।
ବାହାର ବହୁତ ପ୍ରକାର ଅଛି ଆଜ୍ଞା, ମାନେ ଜିଲ୍ଲା ବାହାରେ ନା ଦେଶ ବାହାରେ ନା ରାଜ୍ୟ ବାହାରେ?
ନାଇଁ, ଜିଲ୍ଲା ଭିତରେ ଅଛୁ, କୋରାପୁଟରେ ଅଛୁ ଏବେ, ପୁରୀ ଟ୍ରାନ୍ସଫର ହବାର ଅଛି।
ଓଡ଼ିଶା ଭିତରେ ଅଛି, ଓଡ଼ିଶା ଭିତରେ ହବ ଆଜ୍ଞା, ହବ। ଯଦିଓ ତ ରିପ୍ରେଜେଣ୍ଟେସନ୍ ଆପଣଙ୍କର ଯେଉଁ ଦେଇଥିବେ ପ୍ରତିନିଧିତ୍ୱ, ତାକୁ ଭାବ ବିଚାର କରି ନିଶ୍ଚିତ ଭାବରେ ଆପଣ ତାରିଖ ବି ନୋଟ୍ କରି, ଖାଲି କହିଦେଲେ ତ ହେବନି ହେଉଛି ବୋଲି କେବେ ହେବ ମିଳିବ, ତାକୁ ବିଚାର କରିବେ, ମାନବିକତା ଦୃଷ୍ଟିକୋଣରୁ ଲେଖନ୍ତୁ। ନିଶ୍ଚିତ ଭାବରେ 23 ଜାନୁଆରୀ 2023 ସୁଭାଷ ବୋଷଙ୍କ ଜୟନ୍ତୀ, ସେଇ ତାରିଖ ଠାରୁ 30/7/2023 ମଧ୍ୟରେ ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ, କାରଣ ଭଲ ସମୟ ଆରମ୍ଭ ହୋଇଯାଇଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ। ପୁଣି ଆସନ୍ତା କାର୍ଯ୍ୟକ୍ରମ ଆମ ଗୁରୁବାର ଶୁକ୍ରବାର। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣ ବହୁତ ଆକୁଳ ବ୍ୟାକୁଳ ହୋଇକି ପ୍ରଶ୍ନ କରୁଛନ୍ତି, ଅପେକ୍ଷାରତ। 2023 ମସିହାର ବାର୍ଷିକ ରାଶିଫଳ ଶୁକ୍ରବାର ଦିନ ଆପଣଙ୍କର 30 ଆପଣଙ୍କ ଡିସେମ୍ବର 2022 ତାରିଖ ଦିନ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଆପଣ ସେଇଦିନ ଶୁଣିପାରିବେ। ବର୍ତ୍ତମାନ ସମୟ ସରିଯାଇଛି, ବିଦାୟ ନେବାକୁ ତ ବାଧ୍ୟ ରହୁଛି। ଓମ୍ ନମଃ ଶିବାୟ।